ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ।
ଏଇ ଅଘୋରୀ ପହଞ୍ଚିବା ଆଗରୁ ମୋତେ ଶୀଘ୍ର ଯାଇ ଘରେ ପହଞ୍ଚିବାକୁ ହବ। ହଁ।
ଓ, ଏଇ ତାହେଲେ ସେ ନାଗୁଣୀ। ନାଗୁଣୀକୁ ତ ଚିହ୍ନିଦେଲି, ହେଲେ ଏବେ ସେ ପବିତ୍ର ଆତ୍ମାଧାରିଣୀ ମହାନାଗୁଣୀକୁ ଚିହ୍ନିବାକୁ ପଡ଼ିବ, ଯାହାକୁ ଯଜ୍ଞରେ ପୂର୍ଣ୍ଣାହୁତି ଦେଇ ମୁଁ ତ୍ରିଲୋକର ସ୍ୱାମୀ ପାଲଟି ଯିବି।
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ନନ୍ଦୁ, ନନ୍ଦୁ।
ହଁ, ଯାଉଛି।
ନନ୍ଦୁ, ଶିବାନୀ କୁଆଡ଼େ ଯାଇଛି ଜାଣିଛ କି?
ସେ କେଜାଣି କୋଉଠି ବାହାରୁ ଯାଇଛନ୍ତି, କେତେବେଳୁ ଗଲେଣି, ଏ ଯାଇ ଫେରିନାହାନ୍ତି।
ପୁଣି କୁଆଡ଼େ ଗଲା ସେ? ଏତେବେଳେ ଯାଏ ଆସିଲାନି କାହିଁକି? କିଛି ଅସୁବିଧା?
ତମେ ବ୍ୟସ୍ତ ହୁଅନା, କୋଉ କାମରେ ବାହାରକୁ ଯାଇଥିବେ, ଫେରି ଆସିବେନି। ତମେ ବାହାର ନ ବୋଲି ଭିତରୁ ଯାଅ, ବିଶ୍ରାମ ନେବ, ଯାଅ ଯାଅ।
ହଉ, ମୁଁ ଯାଉଛି, କିନ୍ତୁ ସେ ଆସିଲେ ତମେ ମତେ ଜଣେଇବ।
ଏତେବେଳେ ଯାଇ ତମେ କୁଆଡ଼େ ଯାଇଥିଲ? ମୁଁ ତମକୁ ଖୋଜି ଖୋଜି ବ୍ୟସ୍ତ ହେଲାଣି। ଯା ଯାଅ, ତମେ ଦେଖା କରିବ, ଯା ଯାଅ।
ରାଣୀମାଙ୍କୁ ଦେଖା କରିବା ଆଗରୁ ମୋତେ ତାଙ୍କ ସୁରକ୍ଷା ବ୍ୟବସ୍ଥା କରିବାକୁ ପଡ଼ିବ, କାହିଁକି ନା ହାତରେ ସମୟ ବହୁତ କମ୍। ହେ ଶେଷନାଗ, ଶୀଘ୍ର ଦର୍ଶନ ଦେଇ ମୋତେ ମାର୍ଗ ଦେଖାଅ।
ନାଗରାଣୀ।
ଶେଷନାଗ, ଆପଣ ତ ସବୁ ଜାଣନ୍ତି, ମୁଁ ଆପଣଙ୍କୁ କ'ଣ ବା କହିବି? ରାଣୀମାଙ୍କୁ ରକ୍ଷା କରିବାର କ'ଣ ଉପାୟ ଅଛି ମୋତେ କୁହନ୍ତୁ।
ଆଜି ସନ୍ଧ୍ୟା ପୂର୍ବରୁ ତୁମକୁ ପବିତ୍ର ଚନ୍ଦନ କାଠ ଆଣିବାକୁ ପଡ଼ିବ ଏବଂ ସେ ଚନ୍ଦନ କାଠକୁ ପାଣିରେ ବୁଡ଼େଇ ତାକୁ ଶିବ ମନ୍ଦିରରେ ଅଭିମନ୍ତ୍ରିତ କରିବାକୁ ହେବ। ଆଉ ସେ ଅଭିମନ୍ତ୍ରିତ ଜଳକୁ ଆଣି ଘରର ମୁଖ୍ୟ ଦ୍ୱାର ଠାରୁ ଆରମ୍ଭ କରି ଘରର ପଛ ଦ୍ୱାର ଚତୁର୍ଦିଗରେ ଛିଞ୍ଚି ଏକ ସୁରକ୍ଷା ରେଖା ସୃଷ୍ଟି କରିବାକୁ ହେବ। ଆଉ ରାଣୀମାଙ୍କୁ କହିବ ସେ ସୀମାରେଖା ଅତିକ୍ରମ କରି ଯେମିତି ବାହାରକୁ ନ ଯାଆନ୍ତି। ଏତିକି କଲେ ସେ ଆଜି ଅଘୋରୀ ଠାରୁ ରକ୍ଷା ପାଇପାରିବେ। ସୀମାରେଖା ଅତିକ୍ରମ କରି ଅଘୋରୀ ଭିତରକୁ ଆସିପାରିବନି କି ତା ଶକ୍ତି ମଧ୍ୟ ଗୃହ ଭିତରକୁ ପ୍ରବେଶ କରିପାରିବନି। ତାପରେ ଆମେ ଅନ୍ୟ ଉପାୟ ଚିନ୍ତା କରିବା।
ନା ମା, ମୁଁ ସବୁ ବୁଝିପାରୁଛି। ନେ। ୟାକୁ ଏଠି ନ ଦେଖି ଘରେ ଖୋଲି ଦେଖିବୁ, ଆଉ ଯାହା ପାଇବୁ ସଙ୍କୋଚ ନ କରି ଖାଇଦେବୁ। ଆଉ ଦେଖିବୁ, ଆର ବର୍ଷ ଠିକ ଏତିକି ବେଳକୁ କୁଆଁ କୁଆଁ ରଡ଼ି ତୋ ଘରେ ଶୁଭିବ। ତବେ ଏବେ ତମେମାନେ ସମସ୍ତେ ଯାଅ, ମୋର ସାଧନା କରିବାର ସମୟ ହେଲାଣି। ଅଲେଖ ନିରଞ୍ଜନ। ଏଇ ପେଡ଼ିରେ ମୁଁ ନାଗୁଣୀ ଆଉ ମହାନାଗୁଣୀକୁ ବନ୍ଦୀ କରି ଆଣିବି। ଏବେ ମୋର ବିଜୟକୁ କେହି ଅଟକେଇ ପାରିବେନି। ତ୍ରିଲୋକର ସ୍ୱାମୀ ହେବାକୁ ମୋର ଆଉ ବେଶୀ ଡେରି ନାହିଁ।
ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ।
ନନ୍ଦୁକୁ ବାହାରକୁ ନ ପଠେଇଲେ ମୁଁ ରାଣୀମାଙ୍କ ପାଇଁ ଘର ଚାରିପାଖେ ସୁରକ୍ଷା ରେଖା ତିଆରି କରିପାରିବିନି।
ନନ୍ଦୁ, ନନ୍ଦୁ, ମତେ ଗୋଟେ ହେଲ୍ପ କରିବ?
ହଁ, ସାହାଯ୍ୟ କ'ଣ କହୁଛ କିଅ? ସବୁ କାମ ପା ଆମ କାମ, କହୁନ କୁହ।
ତମେ ଟିକେ ମାର୍କେଟକୁ ଯିବ ଆଉ ମୋ ପାଇଁ ମେଡିସିନଟା ନେଇ ଆସିବ।
ଆଚ୍ଛା ହଉ ହଉ, ମୁଁ ଆସିଲି ଜୁସ୍ ବନେଇବି, ହେଲା? ତମ ରୁମ୍ରେ ଥାଅ।
ହଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କୁଆଡ଼େ ଯାଇଥିଲ କି? ବାହାରକୁ ଯାଇଥିଲ?
ହଁ, ଏଇ ଗୁଞ୍ଜନ ପାଇଁ ଔଷଧ ଆଣିବା ପାଇଁ ଯାଇଥିଲି।
ଓହୋ, ରୁହ, ମତେ ଦିଅ, ମୁଁ ନେଇଯାଉଛି।
ଆଚ୍ଛା ହଉ, ଯା।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ରାଣୀମା, ଧୈର୍ଯ୍ୟ ଧର ରାଣୀମା, ନିଜକୁ ସମ୍ଭାଳ। ମୁଁ ତମ ପାଇଁ ଶିବ ମନ୍ତ୍ର ଜପୁଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମତେ କିନ୍ତୁ ଭାରି ଡର ଲାଗୁଛି। କ'ଣ କରିବି ମୁଁ କିଛି ଜାଣିପାରୁନି।
ମୁଁ ତମ ପାଇଁ ସବୁ ଉପାୟ କରୁଛି, ମୁଁ ଅଛି ନା, ତମେ ବ୍ୟସ୍ତ କାହିଁକି ହେଉଛ? ଶେଷନାଗଙ୍କଠୁ ମୁଁ ସୁରକ୍ଷାର ଉପାୟ ଆଣିସାରିଛି। ଚନ୍ଦନ କାଠ ଆଣି।
ଶିବାନୀ, ତୁ ଟିକେ ବାହାରକୁ ଯା, ମୋ ବୋହୂ ସାଙ୍ଗେ ମୋର କିଛି କଥା ଅଛି।
କ'ଣ ଏମିତି ଗୁପ୍ତ କଥା ଅଛି ଯେ ମା ଶିବାନୀ ଶୁଣିଥିଲେ ଅସୁବିଧା ହେଇଥାନ୍ତା?
ଯେତେ ହେଲେ ସେ ବାହାର ଲୋକ, ଆମ ଘର କଥା ସେ କାହିଁକି ଜାଣିବ? ଶୁଣ ମା, ଯେତେ ଘନିଷ୍ଠ ହେଲେ ବି ସବୁ କଥା ସମସ୍ତଙ୍କୁ କହିବା ଉଚିତ ନୁହେଁ। ଶୁଣ, ଆଜି ସନ୍ଧ୍ୟାବେଳେ ଆମ ଘରକୁ ଜଣେ ବଡ଼ ଫକୀର ବାବା ଆସୁଛନ୍ତି। ବହୁତ ବଡ଼ ସାଧକ ସିଏ। ସେ ନିଜେ ଆସି ତତେ ଆଶୀର୍ବାଦ କରି ଯିବେ।
କୋଉ ଫକୀର ବାବା ସେ? ଆମ ଘରକୁ ସେ କେମିତି ଜାଣିଲେ ଯେ ଏଠିକି ଆସିବେ, ପୁଣି ହଠାତ୍?
ଆରେ ମା, ତୁ ବୁଝୁନୁ କାହିଁକି? ତୋ ଦେହ ହଠାତ୍ ଅସୁସ୍ଥ ହେଇ ପଡ଼ିଲା, କିଛି କୁଆଡ଼ୁ ନାହିଁ, ତୁ କେତେ କଷ୍ଟ ପାଉଛୁ କହିଲୁ? ତାପରେ ତୁ ତ ଦେଖୁଛୁ ଘରେ ଗୋଟାଏ ପରେ ଗୋଟାଏ ବିପଦ ମାଡ଼ି ଚାଲିଛି। ଏସବୁ ଦେଖିକି କ'ଣ ମୁଁ ରହିପାରିବି? କିଛି ନା କିଛି ଉପାୟ କରିବି କି ନାହିଁ? ତୁ ଏସବୁ ପ୍ରଶ୍ନ କାହିଁକି କରୁଛୁ? ଯାହା ଯାହା ସବୁ କରିବା କଥା ମୁଁ କରିବି। ତୁ ଖାଲି ତୋ ନିଜ ହାତରେ ତାଙ୍କୁ ଦକ୍ଷିଣା ଦବୁ, ସେ ତୋତେ ଆଶୀର୍ବାଦ କରିଯିବେ, ବାସ୍। ତୋର ଆଉ କିଛି କରିବାର ନାହିଁ, ହେଲା? ଆସୁଛି, ବାବା ଆସିଲେ ମୁଁ ତୋତେ ଡାକିଦେବି। ତୁ ଖାଲି ତୋ ନିଜ ହାତରେ ତାଙ୍କୁ ଦକ୍ଷିଣା ଦବୁ, ସେ ତୋତେ ଆଶୀର୍ବାଦ କରିଯିବେ, ବାସ୍। ତୋର ଆଉ କିଛି କରିବାର ନାହିଁ, ହେଲା? ଆସୁଛି, ବାବା ଆସିଲେ ମୁଁ ତୋତେ ଡାକିଦେବି।
ରାଣୀମାଙ୍କୁ ସୁରକ୍ଷା କବଚ ବିଷୟରେ କିଛି କହିପାରିଲିନି। ଯେତେ ଶୀଘ୍ର ସେ ସୁଜାତା ଯିବ, ସେତେ ଶୀଘ୍ର ମୁଁ ରାଣୀମାକୁ ସବୁ କଥା କହିବି। ଡେରି ହେଲେ ବହୁତ ଅସୁବିଧା ହେଇଯାଇପାରେ।
କୁଆଡ଼େ ଯାଉଛୁ? ଭିତରକୁ ଯାଆନି, ସେ ଟିକେ ଆରାମରେ ଶୋଇଛି। ସେଠିକି ନ ଯାଇ ତୁ ତୋ ରୁମ୍କୁ ଯା। ଦେଖ ଶିବାନୀ, ତୁ ହଉଛୁ ଏ ଘରର ଗେଷ୍ଟ। ଗେଷ୍ଟ ମାନେ ଯେମିତି ରହନ୍ତି ତୁ ସେମିତି ରହ। ଘରେ ରହି ଘର ଲୋକଙ୍କୁ ହଇରାଣ କରନା। ଯା। ମତେ ଦେ, ମୁଁ ଯାଇ ତାକୁ ଦେଇଦେବି। ନନ୍ଦୁ, ତୁ ଗୋଟେ କାମ କର, ଡ୍ରଇଂ ରୁମ୍ର କାନ୍ଥ ସାରା ଅଳନ୍ଦୁ ଭର୍ତ୍ତି ହେଇଛି, ଯା ଛାଡ଼ିଦେବୁ ଯା। ଆରେ ଯା।
ମା, ଜୁସ୍ ମତେ ଦେଲୁ। ୱାଓ, ବହୁତ ଟେଷ୍ଟି ହେଇଛି।
ସନ୍ଧ୍ୟା ଯାଇ ଗୁଞ୍ଜନ ଆଉ ଶିବାନୀର ଏ ଚାମଚାକୁ ଗୁଞ୍ଜନଠୁ ଦୂରେଇକି ରଖିବାକୁ ପଡ଼ିବ।
ଆଉ ହଁ, ସନ୍ଧ୍ୟା ହେଲେ ଫକୀର ବାବା ଆସି ଗୁଞ୍ଜନ ସବୁ ପ୍ରୋବ୍ଲେମ ସଲ୍ଭ କରିଦେବେ ସବୁଦିନ ପାଇଁ।
ସୁରକ୍ଷା ରେଖା ବିଷୟରେ ଯେମିତି ହେଲେ ବି ରାଣୀମାଙ୍କୁ ସବୁ କହିବାକୁ ହବ, ନହେଲେ ଅଘୋରୀ ଜାଲରେ ସେ କେତେବେଳେ ବି ପଡ଼ିଯିବେ। ଆଉ ତା ଯଦି ହୁଏ ତାଙ୍କୁ ରକ୍ଷା କରିବା ଅସମ୍ଭବ ହେଇପଡ଼ିବ। ନା, ମତେ ଏବେ ଏଠୁ ମୋ ଅସଲ ରୂପରେ ଯିବାକୁ ହବ।
ମାଲୋ, ତୁ ଜଲ୍ଦି ଭଲ ହେଇଯା। ମୋ ପିଇସି ପୁଅ ଭାଇ ପୁଅର ବାହାଘର ଠିକ ହେଇଯାଇଛି। ଉଷା, କେତେ ତାରିଖ?
ଏଇ ମାସ 30 ତାରିଖରେ। ସେମାନେ ଆମ ସମସ୍ତଙ୍କୁ ଡାକି ଯାଇଛନ୍ତି। ଏଇଟା ତାଙ୍କର ଫାଷ୍ଟ ବଡ଼ ଫଙ୍କସନ୍।
ହଁ, ଯେମିତି ହେଲେ ଆମ ସମସ୍ତଙ୍କୁ ଯିବାକୁ ପଡ଼ିବ, ଯାହାର ଯେତେ କାମ ଥାଉ।
ସେଥିପାଇଁ ତୁ କାହିଁ ବ୍ୟସ୍ତ ହଉଛୁ ମା? ଆମେ ସମସ୍ତେ ଯିବା।
ଆରେ ମୋର ଆଉ ଅନ୍ୟ କାହା ପାଇଁ ଚିନ୍ତା ନାହିଁ, ମୋର ଏଇ ବୋହୂ ପାଇଁ ଚିନ୍ତା। ତୁ ଜଲ୍ଦି ଭଲ ହେଇଯା। ଆମ ବନ୍ଧୁବାନ୍ଧବଙ୍କ ଫଙ୍କସନକୁ ତ ତୁ କେବେ ଯାଇନୁ, ତେଣୁ ସେମାନେ ତତେ ନିଶ୍ଚୟ ଖୋଜିବେ। ଆଉ ତୁ ଯଦି ଏମିତି ବେମାର ପଡ଼ି ରହିବୁ, ମୁଁ ତାହେଲେ ତାଙ୍କୁ କିଏ ଉତ୍ତର ଦେବି? କିଏ ଜାଣିବ କହିଲୁ ଆମ ଅସର କଥା?
କ'ଣ କରିବି? ରାଣୀମାଙ୍କୁ ସୁରକ୍ଷା ରେଖା ବିଷୟରେ ଯେମିତି ହେଲେ ଜଣେଇବାକୁ ହବ। ନ ଜଣେଇଲେ ସବୁ ଗୋଳମାଳ ହେଇଯିବ। ନା ନା, ମୋତେ ଯେମିତି ବି ହଉ ତାଙ୍କୁ ସବୁ କହିବାକୁ ପଡ଼ିବ। ତାଙ୍କ ରୁମ୍କୁ ତ ମୋତେ ଜାଣି ଶୁଣି ଛାଡ଼ୁନାହାନ୍ତି। କ'ଣ କରିବି? ହଁ, ଫୋନରେ ସବୁ କଥା ଜଣେଇଦେବି। ହଁ।
ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ରୀ ନ ଜାୟ ନ ବିଦ୍ୟା ନ ଭୃତିର୍ମମୈବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ମା ଭବାନୀ ତମ ସମସ୍ତଙ୍କୁ ଅଭୟ ଦାନ କରନ୍ତୁ। ଜୟ ମା ଭବାନୀ। ଯାଅ, ଏବେ ତମେ ମାନେ ନିଶ୍ଚିନ୍ତରେ ତମମାନଙ୍କର ଘରକୁ ଚାଲିଯାଅ। ଯାଅ। ଅଲେଖ ନିରଞ୍ଜନ।
ମା, ତ୍ରିଲୋକର ସ୍ୱାମୀ ହବାର ସମୟ ମୋର ପାଖେଇ ଆସିଲାଣି। ମତେ ଆଶୀର୍ବାଦ କର ମା, ମୁଁ ଯେମିତି ସେ ମହାନାଗୁଣୀକୁ ଧରି ଆଣି ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ଦେଇ ମୋ କାର୍ଯ୍ୟରେ ମୁଁ ସଫଳ ହୁଏ। ଜୟ ମା ଭବାନୀ, ଜୟ ମା ଭବାନୀ।